Welcome back to my channel Sumi's Digital Diaries. ତ ଏବେ ମୁଁ ଆସିଛି ଟିକେ ମୋର ଗଛରେ ପାଣି ଦେବା ପାଇଁ। ଗଛ ଗୁଡ଼ା ମୋର ଧୀରେ ଧୀରେ ମାନେ ଫଳ ଆସୁଛି ଗଛରେ, ନଜର ନ ଲାଗୁ। ତ ମାନେ ଏତେ ଦିନ ଲଗେଇଲା ପରେ ହେଉଛି ଗୋଟେ ଗୋଟେ ଛୋଟ ଛୋଟ ମାନେ ଆସୁଛି, ମାନେ ଟିକେ ଟିକେ ଟମାଟୋ ଆଉ ଲଙ୍କା ଗୋଟେ ଧରିଛି, ବାଇଗଣ ଫୁଲ ଟିକେ ଆସୁଛି। ତ ଆପଣମାନଙ୍କୁ ଦେଖାଉଛି କେମିତି ମୋର ଗଛର ମାନେ ଷ୍ଟାଟସ୍ଟା ଏବେ କ'ଣ, ନ୍ୟୁ ଷ୍ଟାଟସ୍ଟା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ଏଇଟା ଜିତୁ ତାଙ୍କର ଟିକେ ଧଣିଆ ଗଛ ଏଇଟା ବୁଣି ଦେଇଥିଲେ ଧଣିଆ, ତ ସିଏ ଟିକେ ଧନିଆ ଗଛ ହେଇଛି। ଆଉ ଇଏ ପୁଦିନା ପୁରା ମାନେ ଫେଲ୍ ମାରିଗଲା ଦୁଇଥର ଯାକ। ଏ ପୁଦିନା କହୁଛି, ସରି, ଏଇଟା କ'ଣ ପାଳଙ୍ଗ ଶାଗ। ସିଏ ପୁରା ବର୍ବାଦ ହେଇଗଲା, ସେ କିଛି ଆସିଲାନି, କିଛି ଫଳ ଦେଲାନି। ଧୀରେ ଧୀରେ ଗ୍ରୋ ହେଉଛି ଏ ମନି ପ୍ଲାଣ୍ଟଟା, ଆଉ ଦେଖାଯାଉ। ଏଇଟା ଗୋଟେ କାକୁଡ଼ି ଗଛଟା, ଏଇଟା ଏତେ ହେଲାନି, ମାନେ କହିବାକୁ ଗଲେ କିଛି ଆସିଲାନି ଫଳ ତାର। ଆଉ ଏଇଟା ଆଉ ଗୋଟେ ଧଣିଆ, ଇଏ ବି ଏତେ ମାନେ କିଛି ଖାସ୍। ଆକ୍ଚୁଆଲି ଏଠିକାର ୱେଦରଟା ଏତେ ମାନେ ତାର ମାନେ ଗଛ, ଏଇ ଯେ ପନିପରିବା ଗଛ ପାଇଁ ୱେଦରଟା ଏତେ ଭଲ ନୁହେଁ, because ଥଣ୍ଡା, ଗରମ, ଶୀତ, ପବନ, ବର୍ଷା, ଏମିତି ତାର ୱେଦର ଯେ। ତ ଏଠିକାର ୱେଦରଟା ଏତେ ଏକ୍ସଟ୍ରିମ୍ ଇଏ ଯେ ମାନେ ଗୋଟେ କନଷ୍ଟାଣ୍ଟ ୱେଦର ହେଲେ ସିନା, ଟେମ୍ପରେଚର ଇଏ ସିଏ ହେଲେ ସିନା ଗଛ ଫଳ ପନିପରିବାଟା ଧରିବ। ଆଉ ତ ସେମିତି ହେଲେ କେମିତି ହେବ? ଏଇଟା ଦୁଇଟା ହେଇ ଛୋଟ ଛୋଟ, ଏଇଟା ଗୋଟେ ଟମାଟୋ ହେଇଛି ଆଉ ଏଇଟା ଗୋଟେ ଟମାଟୋ ହେଇଛି। ବହୁତ ଫୁଲ ଆସିଥିଲା ଏଇ ଗଛରେ, ବଟ୍ କିଛି ହେଲାନି, ମାନେ ଏଇ ଦୁଇଟା ହିଁ ଅନଲି ହେଲା, ଆଉ କିଛି ହେଲାନି। କିନ୍ତୁ ଏଇ ଗୋଟିଏ ଗଛ ମୋତେ ମାନେ ସାଟିସ୍ଫାଏ କଲା ମାନେ ତାର ରେଜଲ୍ଟରେ, ସିଏ ହେଲା ଏଇ ଗେଣ୍ଡୁ ଫୁଲ ଗଛଟା। ମାନେ କେତେ ଯେ ଗେଣ୍ଡୁ ଫୁଲ ଧରିଛି ତାର ମାନେ ଠିକ୍ ଠିକଣା ନାହିଁ, ବହୁତ ଗେଣ୍ଡୁ ଫୁଲ ଧରିଛି। ଠାକୁରଙ୍କୁ ଯେତେ ଫୁଲ ଦେଇକି ଏ ରଥଯାତ୍ରାରେ ଏଇଠୁ ସବୁ ଫୁଲ ନେଇକି ମୁଁ ଠାକୁରଙ୍କୁ ଏଇ ଯେ ଧଣ୍ଡା ବନାନ୍ତି ସେ ବନେଇଥିଲି। ଆଉ ବହୁତ ଫୁଲ ଏଇ ଗୋଟିଏ ଗଛ ମାନେ ପୁରା ତାର ଇଏ। ଆଉ ଏଇଟା ବାଇଗଣ, ତାର ଗୋଟେ ଫୁଲ ଆସୁଛି ଟିକେ ଇଏ, ମାନେ କିଛି ହେଲାନି, ଏମିତି ଜଷ୍ଟ ଟିକେ ଆସିଛି। ଆଉ ଏଇଟା ହେଲା ଆମର ଲଙ୍କା ଗଛ। ଲଙ୍କା ଗଛରେ ଗୋଟିଏ ଲଙ୍କା, କେତେ ମାନେ ଲଙ୍କା ଗଛ ଫୁଲ ଦେଖିପାରୁଥିବେ, କେତେ ଫୁଲ ଆସିଥିଲା, ମାନେ ଷ୍ଟିଲ୍ ଏବେ ବି ଆସୁଛି ମାନେ, କିନ୍ତୁ କିଛି ହେଲାନି, ସବୁ ଶୁଖିକି ବର୍ବାଦ ହେଇଗଲା। ଏଇଟା ଜଷ୍ଟ ଗୋଟେ ମାନେ ଛୋଟ ଲଙ୍କାଟେ ଆସିଛି। ମୁଁ କହିଲି ଏଇଟା କ'ଣ ଏମିତି ଲମ୍ବାଳିଆ ଲଙ୍କା ହେଇଛି, ଏମିତି ଧାନୁଆ ଲଙ୍କା ଆମର ଯେ ହେଇଥାଏ ଛୋଟ ଛୋଟ, ନହେଲେ ଆଉ ଟିକେ ଇଏ, ଏଇଟା ମାନେ ପତଳା, ଏଇଟା କେଉଁ ପ୍ରଜାତିର ଲଙ୍କା କେଜାଣେ, ଭଗବାନ ଜାଣନ୍ତି। ତ ଏମିତି ହେଲା
ମୋ ଗଛର ଷ୍ଟାଟସ୍। ତ ଇଏ ଚାଲିଛି ଆଉ ମାନେ ବେଶୀ ଡିସଆପଏଣ୍ଟ ନ କଲେ ବି ବେଶୀ ହାପି ବି କଲାନି।
ଏଇଆ ହେଲା ଗଛ ଆମର।
ମୁଁ ଏବେ ଯାଉଛି, ଆଜି ଗୋଟେ ମୋର ହେୟାର ଅଏଲ୍ ବନେଇବାର ଅଛି। ଆକ୍ଚୁଆଲି ମୁଁ ତ ହେୟାର ଅଏଲ୍ ସବୁବେଳେ ମାନେ ବାହାରୁ ମୁଁ କିଛି ମାନେ ହେୟାର ଅଏଲ୍ କିଣିକି ମୁଣ୍ଡରେ ଲଗାଏନି, ତ ନିଜେ ହିଁ ଘରେ ବନେଇକି ଲଗାଏ। ତ ଆପଣମାନଙ୍କ ସାଙ୍ଗରେ ଭାବିଲି ଆଜି ମୋର ଅଏଲ୍ଟା ଆକ୍ଚୁଆଲି ସରିଯାଇଛି, ତ ମୁଁ ଆଜି ବନେଇବା ପାଇଁ ଯାଉଥିଲି ମୋ ନିଜ ପାଇଁ ଅଏଲ୍। ତ ମୁଁ ଭାବିଲି ଯେ ଆପଣମାନଙ୍କ ସାଙ୍ଗରେ ବି ମୋର ହେୟାର ଅଏଲ୍ଟା ମାନେ ରେସିପିଟା ସେୟାର କରିବି। ତ ଆକ୍ଚୁଆଲି ହେୟାର ଏଇ ଅଏଲ୍ଟା କ'ଣ ହେବ ନା, ମାନେ ଲମ୍ବା ଘନ କେଶ ଦେବ ନା, ଲମ୍ବା ଘନ କେଶ ଦେଇପାରେ କି ନ ଦେଇପାରେ, ବଟ୍ ଫର୍ ସିଓର କି ହେୟାର ଫଲ୍ଟା କଣ୍ଟ୍ରୋଲ୍ କରିବ, କାହିଁକିନା ମୁଁ ନିଜେ ହିଁ ଏଇଟା ଏକ୍ସପେରିମେଣ୍ଟ କରିଛି। ଆଉ ହେଉଛି ମୋର ତ ମାନେ ଲମ୍ବା ଚୁଟି ଥିଲା ଆଉ ମୋର ଘନ ଚୁଟି ବି ଥିଲା, ବଟ୍ ପ୍ରେଗନେନ୍ସି ପରେ ମୋର ବହୁତ ମାନେ ହେୟାର ଫଲ୍ ହେଲା, ମାନେ ଏମିତି ଧରି ନେଲା ବେଳକୁ ଉପୁଡ଼ିଗଲା ଆଉ ପୁରା ମାନେ ହେୟାର ଥିନିଂ ବହୁତ ହେଇଗଲା, ଆଉ ମାନେ ମଝିର ଚୁଟି ଗୁଡ଼ା ସବୁ ଏମିତି ଛିଣ୍ଡି ଛିଣ୍ଡି ଯାଉଥିଲା, ମାନେ ବହୁତ ପତଳା ହେଇଯାଇଥିଲା। ତ ମୁଁ ଏଇ ହେୟାର ଅଏଲ୍ଟା ମାନେ ଆଜକୁ ବର୍ଷେ ହେବ କି ଦେଢ଼ 2 ବର୍ଷ ହେଇଯିବ ଟ୍ରାଏ କରୁଛି। ତ ଚୁଟି ଘନ ଆଉ ଲମ୍ବା ହେବ କି ନାହିଁ ମୁଁ ଜାଣିନି, ବଟ୍ ହେୟାର ଫଲ୍ଟା କାଫି ମାତ୍ରାରେ କମିଯିବ, ଆପଣମାନଙ୍କୁ ହେଲ୍ପ ହେବ। ସୋ ଏଇଟା ତ ବହୁତ ଇଜି, ଆପଣଙ୍କ କିଚେନରେ ହିଁ ସବୁ ଜିନିଷ ମିଳିଯିବ। ତ ମୁଁ ଆପଣମାନଙ୍କୁ ଦେଖେଇବି। ସାନଭି ଆସିଗଲା। ଓ।
ତ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ମୋର ହେୟାର ଅଏଲ୍ ବନାଏ। ଆଉ ତ ଚାଲନ୍ତୁ, ମୁଁ ଆଜି ସେଇଟା ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ତାପରେ ଆଜି ଆକ୍ଚୁଆଲି ମୋର କାଲି ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ, ତ ସେଇଥିରେ ଏ ଜିତୁ ତ ସବୁବେଳେ ମାନେ ଜିତୁ ତ ମାନେ ଭୟଙ୍କର ଲେବୁଲର ଫୁଡ଼ି ଜଣେ। ତ ସିଏ ସେ ଖାଇବା ଫୁଡ଼୍ ଚ୍ୟାନେଲ୍ ଗୋଟେ ଦେଖୁ। I love you too, baby. ତ ସେଇଠି ଗୋଟେ ଖାଇବା ଚ୍ୟାନେଲଟା ଦେଖୁଥିଲେ, ତ ସେଇଥିରେ ଜଣେ ସେ ଖାଇଲା ଏ ଯେ ଡାଲମା, ପୁରୀ ଆଉ ମିଠା। ତ ସେ କହିଲେ, ମୋର ଏଇଟା ବହୁତ ଖାଇବା ପାଇଁ ଇଚ୍ଛା ହେଉଛି, ଡାଲମା, ପୁରୀ, ମିଠା, ତୁ କାଲି ବନା। ସୋ ଆଜି ମୁଁ ଭାବିଛି ସେଇଟା ବନେଇବି। ଆଉ ପୁରୀ ତ ଏନିୱେ ସାନବିକୁ ବହୁତ ଭଲ ଲାଗେ, ତ ମାନେ ହେଇଯିବ। ତ ଆଗେ ହେୟାର ଅଏଲ୍ଟା ବନେଇ ଦିଏ, ତାପରେ ମୁଁ ମୋର ପୁରୀ ତରକାରୀ ଯାହା ବନେଇବି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ହେୟାର ଅଏଲ୍ଟା ମୁଁ କେମିତି ବନାଏ।
ହୋମ୍ ମେଡ଼୍ ହେୟାର ଅଏଲ୍ ବନେଇବା ପାଇଁ ଆମର ଦରକାର ଏଇଟା ଅନିଅନ୍, ରେଡ଼୍ ଅନିଅନ୍ ନେବେ। ଏଇଟା ହେଲା ଆଲୋଭେରା, ଆଉ ଏଇଟା ନେଇଛି ମୁଁ ମେଥି ଦାନା, ଏଇଟା ହେଲା କଳା ଜିରା, ଏଇଟା ହେଲା ଭୃସଙ୍ଗ ପତ୍ର। ଏଇଟା ନେଇଛି ମୁଁ ଅର୍ଗାନିକ୍ ଭର୍ଜିନ୍ କୋକୋନଟ୍ ଅଏଲ୍। ହେଲା, ଫ୍ଲେମ୍ ଗ୍ୟାସଟା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ପାତ୍ରରେ କୋକୋନଟ୍ ଅଏଲ୍କୁ ମାନେ ଦେଇଦେବା। ଯେତିକି ଆପଣ ତେଲ ବନେଇବା ପାଇଁ ଚାହୁଁଛନ୍ତି, ସେତିକି ଆମାଉଣ୍ଟର ତେଲ ଆପଣ ଢାଳିଦେବେ। ଏଇଟା କେତେ ଆମାଉଣ୍ଟ ମୁଁ ଜାଣିନି, 200, 300, 300 ml ପାଖାପାଖି ହେବ। ତ ସେତିକି ମୁଁ ମୋର ନଡ଼ିଆ ତେଲ ନେଇଯାଇଛି। ସେଟା ଟିକିଏ ଜଷ୍ଟ ଗରମ ହେବା ପାଇଁ ଆପଣ ଦେବେ। ଜଷ୍ଟ ଟିକିଏ ମାନେ ଉଷୁମ ଉଷୁମ ହେଇଯିବା ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବେ। ସୋ ଏବେ ଏଇଟା ଟିକେ ଟିକେ ବବଲ୍ ବବଲ୍ ବାହାରୁଥିବାର ଆପଣ ଦେଖିପାରୁଥିବେ। ଏବେ ପକାଇଦେବେ କଡ଼ି ପତ୍ତା, ଏଇ ଯେଉଁ ଭୃସଙ୍ଗ ପତ୍ର ପକାଇଦେବେ। ତାପରେ ଆମେ ସବୁକୁ ଏକା ସାଙ୍ଗରେ ପକାଇଦେବା, ମାନେ କଳା ଜିରା, ଭୃସଙ୍ଗ ପତ୍ର, ମେଥି, ଏସବୁକୁ ଆମେ ଏକା ସହିତ ପକାଇଦେବା। ଦେଖିପାରୁଥିବେ କେମିତି ବବଲ୍ ଆସିଗଲା। ତ ଏବେ ଆକୁ ଆମେ ଟିକିଏ ଏମିତି ଘାଣ୍ଟି ଦେବା। ତାପରେ ସେଇଥିରେ ଆଡ଼୍ କରିଦେବା ଅନିଅନ୍। ତ ଏଇଟା ଟିକେ ଟିକେ ଫୁଟିପାରେ, କାହିଁକିନା ଆଲୋଭେରାଟା ଆହୁରି ଟିକେ ମାନେ ଫୁଟିବ, କାହିଁକିନା ସେଥିରେ ପାଣି ଅଂଶଟା ଟିକେ ରହୁଛି ନା। ଏଇଟା ଗ୍ୟାସଟା ପୁରା ହାଇ ଫ୍ଲେମ୍ରେ କରିଦେବେନି, ନହେଲେ ସବୁ ପୋଡ଼ିଯିବ। ଟିକେ ଲୋ ମିଡ଼ିୟମ୍ କରିକି ତାକୁ ଇଏ କରିବେ। ତ ଏଇଟା ଓନିଅନ୍ ପକାଇଦେଲେ, ତାପରେ 1-2 ମିନିଟ୍ସ ପରେ ଆଲୋଭେରା ପକାଇବେ। ଆଲୋଭେରାର ଟିକେ ଯେହେତୁ ପାଣି କଣ୍ଟେଣ୍ଟ ଅଛି, ତ ସେ ତେଲରେ ପଡ଼ିଲା ପରେ ଟିକେ ଫୁଟି ଫୁଟି ପାରେ। ତ ଏଥିରେ ଆଲୋଭେରା ବି ମୁଁ ଆଡ଼୍ କରେଇ ଦେଲି। ତ ଆକୁ ଏବେ 5ରୁ 10 ମିନିଟ୍ସ ଯାଏଁ ସ୍ଲୋଲି ତାକୁ ଫୁଟିବା ପାଇଁ ଦେବେ, ଯେତେ ପର୍ଯ୍ୟନ୍ତ ଏଗୁଡ଼ା ସବୁ ମାନେ ଫୁଟିକି ପୁରା କଳା ପଡ଼ି ନଯାଇଛି। ମାନେ ଏଇସବୁ ଯେ ଦେଖାହେଉଛି ଏବେ ଗ୍ରୀନ୍ ଗ୍ରୀନ୍ ଆଉ ପିଆଜ ଏମିତି ଦେଖାହେଉଛି, ଏସବୁ ପୁରା ଶୁଖିକି ଧୂଆଁଧାର ହେଇଯିବ। ପୁରା କମ୍ପ୍ଲିଟଲି ଏବେ ବଏଲ୍ ହେବା ପାଇଁ ଦେବେ ଟିଲ୍ ଏସବୁ ପୁରା ଯେତେ ପର୍ଯ୍ୟନ୍ତ କଳା ନ ପଡ଼ିଯାଇଛି। ତ ଆମେ ଆକୁ ଏବେ ଛାଡ଼ିଦେବା, ସେ ତା'ର ଧୀରେ ଧୀରେ ଫୁଟିକି ତେଲ ତିଆରି ହଉ। ଅଧା ମାନେ ଫୁଟି ଫୁଟି ହେଇଗଲାଣି। ପିଆଜର କଲର୍ ଦେଖୁଥିବେ ଚେଞ୍ଜ ହେଇଗଲାଣି, ଆଲୋଭେରାର କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଏଇଟା ଟିକେ ଟିକେ ଏଇ କଡ଼ି ପତ୍ତା ଗୁଡ଼ା ଟିକେ ଟିକେ ବ୍ଲାକ୍ ବ୍ଲାକ୍ କଲର୍ ଆସିଗଲାଣି। ଇଏ ଆହୁରି ଏବେ 10-15 ମିନିଟ୍ସ ବସିବ, ଆଉ ତାପରେ ମୁଁ ଆପଣଙ୍କୁ ଫାଇନାଲ୍ ପ୍ରଡ଼କ୍ଟଟା ଆପଣମାନଙ୍କୁ ଦେଖାଉଛି, ଏକ୍ଜାକ୍ଟ କେମିତି ହେଉଛି ଫାଇନାଲ୍ ପ୍ରଡ଼କ୍ଟଟା। ତ ଏଇଟା ଏବେ କମ୍ପ୍ଲିଟଲି ହେଇଗଲା। ମାନେ ସବୁ ଦେଖିପାରୁଥିବେ କେମିତି ମାନେ କୁକ୍ ହେଇଯାଇଛି ପ୍ରପରଲି। ମାନେ ସବୁ ପିଆଜ, କଡ଼ିପତ୍ତା ଏଗୁଡ଼ା ସବୁ କେମିତି ମାନେ ପୋଡ଼ି ପୋଡ଼ି ଚାଲିଯାଇଛି ଅଧା ଅଧା। ମାନେ ଏଇଟା କମ୍ପ୍ଲିଟଲି କୁକ୍ ହେଇଯାଇଛି। ଆଲୋଭେରା ବି ତା ଭିତର ମାନେ ପୁରା ଫାଙ୍କା ହେଇଯାଇଛି। ତ ଏବେ ଆକୁ କ'ଣ କରିବା ନା, ଆମେ କମ୍ପ୍ଲିଟଲି ମାନେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଗ୍ଲାସ୍ କଣ୍ଟେନରରେ ଆମେ ତାକୁ ମାନେ ଛାଣି ନେବା। ତ ଏଇଟା କମ୍ପ୍ଲିଟଲି ଥଣ୍ଡା ହେଇଯାଉ, ତାପରେ ମୁଁ ଯେତେବେଳେ ସେଟା ଟ୍ରାନ୍ସଫର୍ କରିବି ଗ୍ଲାସ୍ ମାନେ ଗୋଟେ ଡବାକୁ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଏବେ ପୁରା ଥଣ୍ଡା ହେଇଯାଇଛି। ମୁଁ ଏମିତି ଗୋଟେ କାଚ ଡବାରେ ତାକୁ ମୁଁ ଧୀରେ ଧୀରେ ଛାଣି ଦେଉଛି। ଏଇଟା ବର୍ତ୍ତମାନ ମୋର ଏବେ ତେଲ ରେଡ଼ି ହେଇଗଲା। ଏତିକି ଟୋଟାଲ୍ ତେଲ ବାହାରିଲା।
ଆଉ ତ ଏଇଟା ତେଲ। ତ ସେଥିରେ ମୁଁ କ'ଣ କରେ ନା, ଏଇଟା ହେଉଛି ରୋଜମେରୀ ଏସେନ୍ସିଆଲ୍ ଅଏଲ୍। ତ ମୁଁ ସବୁବେଳେ, ସମସ୍ତେ ତ ଜାଣିଥିବେ ରୋଜମେରୀଟା ହେୟାର ଗ୍ରୋଥରେ କେତେ ହେଲ୍ପ କରେ। ସୋ ମୁଁ ମାନେ ମୋର ସବୁ ଯେ ଅଏଲ୍ ବନାଏ, ସେଥିରେ ମୁଁ ରୋଜମେରୀ ଅଏଲ୍ ଆଡ଼୍ କରିଦିଏ। ସୋ ଏଥିରେ ବି ମୁଁ କ'ଣ କରିବି ନା, 5-6 drops rosemary essential oil add କରିଦେବି ଆଉ ତାକୁ ଭଲ ଭାବରେ ତ ଏଇଟା ଏମିତି ମିକ୍ସ ହେଇଗଲା। ତାପରେ ଆକୁ କ'ଣ କରିବି ନା, ମିକ୍ସ ହେଇଗଲା ତ ଆକୁ ମୁଁ ଏବେ ଖରାରେ ରଖିଦେବି 2 ଡେଜ୍ ପାଇଁ। ତ ଖରାରେ, ସନଲାଇଟ୍ରେ ତ 2 ଡେଜ୍ ପାଇଁ ତାକୁ ଏବେ ରଖିଦେଲି। ତ 2 ଡେଜ୍ ପରେ ମୋର ହୋମମେଡ଼୍ ଅଏଲ୍ ରେଡ଼ି ହେଇଯିବ ଆଉ ମାନେ ହେୟାର ଗ୍ରୋଥ୍ ହେବ, hair fall control ହେବ ଏ ଅଏଲ୍ରେ। ତ ଏବେ ଇଏ 2 ଡେଜ୍ ପାଇଁ ରହିଲା, ତାପରେ ଅଏଲ୍ ରେଡ଼ି।
ହଉ, ଏଇଟା ସୁମି ଆଜି ପୁରୀ ଡାଲମା କରୁଛି ଆଉ ହଁ, ମୁଁ କହିଥିଲି।
କହିଥିଲା ଆଜି କରିବା ପାଇଁ।
କାଲି ଗୋଟେ ଭିଡ଼ିଓ ଦେଖୁଥିଲେ ଖାଇବାର, ତ ସେ ପୁରୀ ଆଉ ଡାଲମା ଖାଉଥିଲା। ତ ମୁଁ କହିଲି ତାହେଲେ ଆଜି ଦ୍ୱିପହରେ ପୁରୀ ଡାଲମା ଖାଇବା। ତ ଡାଲମା ତ ଅଲରେଡ଼ି ହେଇସାରିଛି, ଏବେ ସେ ଛୁଙ୍କ ଦେଉଛି। ଛୁଙ୍କ ଦେଲା ପରେ ପୁରୀଟା କରିବ। ଦେଖିବା କେମିତି ହେଉଛି। ଆଉ ଆଶା କରେ ଡାଲମାଟା ତ ୟମି ଦେଖାହେଉଛି, ଦେଖାଯାଉ କିସ ହବ ଆଉ ଖାଇଲା ପରେ ଜଣାପଡ଼ିବ। ମୁଗ ଡାଲି ଡାଲମା ଆଉ।
ଦେଖିଲ କେମିତି ହେଇଛି?
ବାহ!
ଏ ଡାଲମା ଖାଇକି
ଇଏ ଡାଲମା ଖାଇକି ଆପଣ ପାଗଳ ମାଗଳ ହେଇଯିବେ।
ନା, ଏଇଟା ଇହ ଧାମରେ କେହି ରହିବେନି ଏ ଡାଲମା।
ନା, ତାହେଲେ ତ କେହି ଖାଇବେନି। ଇହ ଧାମ ଯଦି ନ ରହିବେ, ଜଣେ ମାନେ ଖାଇକି ମରିବା ପାଇଁ ବଞ୍ଚିଯିବ ନା, ତେଣୁକରି ସେମିତି ଖାଇବେନି।
ଆମେ ଖୁସିରେ ଖୁସି। ପୁରୀ ମୋର ଛଣା ଚାଲିଛି। ସାନ୍ଭି ତାର ମୁଁ ପୁରୀ ଛାଣୁଛି ଦେଖିକି ଗୋଟେ ପୁରୀ ଆଗେ ଆସିକି ଦୌଡ଼ିକି ଧରିକି ଦୌଡ଼ିଲାଣି, ମାନେ ପୁରା ଧରିକି ପୁରୀ ଗୋଟେ ଦୌଡ଼ିଲାଣି, ମାମା ପୁରୀ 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 ହେଇକି ଦୌଡ଼ିଲାଣି। ତେଣୁ ସେ ତାର ଖାଉଛି ଏମିତି ଚାଲିଛି। ମୋର ଆଜି ପୁରୀ ଗୁଡ଼ା ସବୁ ମାନେ ଏମିତି ଫୁଲି ହେଉଛି। ମୋତେ ଆକ୍ଚୁଆଲି ମାନେ ସେ ଯେ ବିନା ଫୁଲା ବାଲା ପୁରୀ ଗୁଡ଼ା ଟିକେ ଭଲ ଲାଗେ ଆଉ କିନ୍ତୁ କ'ଣ କରିବା, ଆଜି ସବୁ ପୁରୀ ଗୁଡ଼ା ଏମିତି ଫୁଲି ହେଉଛି ଆଉ ତ ଚଳିବ ଆଉ।
Me play.
What is Mama doing?
Mama's doing video.
Mama is doing video. ମାମା କାହିଁକି ଭିଡ଼ିଓ ବନଉଛି? କାହିଁକି ନା ମୋର ଏଇ ଯେ ମୋ ଝିଅଟା, ଏଇ ଯେ ସାଇ ବାବା ଝିଅଟା ମୋର। Sanvi, what is your new name?
Dress.
No, what is your new name? What, Mama, what is your new name?
Mama.
No, what is Sanvi's new name?
Sanvi.
Yes. Baby?
Baby.
No, then what is your new name?
Baby Chocolate.
Oh, baby Chocolate. ତ ଏଇ ଯେ ଝିଅଟା ଏବେ ବସି ହସୁଛି ସାଇବାବା ଭଳିଆ ଚୁଟି ଚୁଟି ରଖିକି।
Because Mama is fine. Because Mama is fine.
ୟା, ତ ସିଏ ମୁଁ ଆଜି ପୁରୀ ବନେଇଥିଲି ତାରି ପାଇଁ, କିନ୍ତୁ ସେ ଝିଅ ଗୋଟେ ପୁରୀ ଧରିକି ଦୌଡ଼ିଲା। ମୁଁ ଭାବିଲି ଆଜି ସବୁ ଖାଇକି ପୁରା ମାନେ ଅବସ୍ଥା ଖରାପ କରିଦବ। ଗୋଟେ ପୁରୀ ଖାଇକି ତାପରେ ମାନେ ଆଉ ଖାଇଲାନି। "I am not hungry, hungry." ଏବେ ଆସି କହୁଛି ମୋତେ ମ୍ୟାଗି ଦେ। ମୁଁ କହିଲି, ଭାଇ, ପୁରୀ ବନେଇ ସାରିଛି କି ନାହିଁ, ଗୋଟେ ପୁରୀ ଖାଇସାରିକି ପୁଣି ମ୍ୟାଗି। ତ ଏବେ ତା ପାଇଁ ପୁଣି ମ୍ୟାଗି ବନଉଛି। ସେଥିରୁ ପୁଣି ଏତିକି ଟିକେ ଖାଇଦବ, ତାପରେ ପୁଣି କହିଦବ ପୁଣି ମୁଁ ହଙ୍ଗ୍ରି ଅଛି। ଏଠିକା, ଏଠିକା, ଏଠିକା। ଏ ହ୍ୟାଲୋ କହିଦେ, ଫ୍ରେଣ୍ଡସ୍ ମାନଙ୍କୁ ହ୍ୟାଲୋ କହିଦେ।
Hello, friends.
ଆଉ ଟିକେ କିଛି ପଚାରିଦେ, ହାଉ are you କହିଦେ।
Hello, friends.
How are you କହିଦେ।
Hi, I'm fine.
Okay, I told you how to say Om Namah Shivaya. Can you say Om Namah Shivaya?
Om Namah Shivaya.
Do Nama Nama and say Om Namah Shivaya.
Om Namah Shivaya.
Good job, baby. ଏଇଆ ତାର ଚାଲିଛି, ମାନେ ଅବସ୍ଥା ଖରାପ କରିଦଉଛି ଦିନ ସେ, ମାନେ ଯେତେ ବଡ଼ ହଉଛି ମୁଣ୍ଡ ଖରାପ କରିଦଉଛି ମୋର ସେ, ମାନେ ମୋ ଦିମାଗ ଖରାପ ହେଇଗଲାଣି। ପୁରୀ ସହିତ ମୁଁ ସବୁବେଳେ ପ୍ରାୟ ପୁରୀ ଆଉ ମଟର ତରକାରୀ ଖାଇଛି। ଆଜି ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ପୁରୀ ସହିତ ଡାଲମା ଖାଉଛି ଜିତୁ ପାଇଁ। ମାନେ ଆକ୍ଚୁଆଲି ପୁରୀ ସହିତ ଡାଲମାର କମ୍ବିନେସନଟା ବି ଭଲ ଲାଗେ, ବଟ୍ ମୁଁ କେବେ ଖାଇନଥିଲି। ବଟ୍ ଆଜି ଖାଇକି ମାନେ ଭଲ ଲାଗୁଛି ପୁରୀ ସହିତ ଡାଲମା। କେମିତି ଲାଗୁଛି ଜିତୁ?
ବିୟୁଟି।
ଆଁ?
ଡାଲମା କେତେ ବଢ଼ିଆ ହେଇଛି।
ତମେ ଗୋଟେ ଏଡେ ଟାଉଟର ନା?
ନା,
କ୍ୟାମେରା ମାନେ କ୍ୟାମେରା ଅନ୍ ମୁଁ କଲି ମାନେ ତମେ ଖାଲି ମିଛରେ ବିୟୁଟି ସିଉଟି ଏଇଟା ହଉଛ ବସିକି ପକେଇକି।
ଶୁଣନ୍ତୁ, ଡାଲମା ଖାଇକି ଆପଣ ନିଜେ ଜାଣିବେ
ସେମାନେ କେମିତି ଖାଇବେ?
ରେସିପିଟା ଆପଣ ଦେଖିଦେଇଥିବେ।
ମୁଁ ରେସିପି ଦେଖେନି।
ବହୁତ ବଢ଼ିଆ ଲାଗିଲା।
ମାନେ ଜିତୁ ଗୋଟେ ଛୁଆ, ତୁ ଯଦି କ୍ୟାମେରା ଅନ୍ କରିବୁ, ସେ ମାନେ ଏତେ ଏତେ ମିଛ କହିବେ।
ଦେଖ, ମୁଁ ଯୋଉଟା ଭଲ କୁହେ ସେଟା କୁହେ। ନା, ନିଜେ ଖାଇ ଦେଖ। ଏଇଟା ପୁରା ଏକଦମ
ବାଡ଼ିଆ ଡାଲମା।
ନା, ବାଡ଼ିଆ ହେଇନି ନା, ବାଡ଼ିଆଟା ବହୁତ ଠିକ ହୁଏ।
ଠିକ ହୁଏ।
ଏଇଟା ବାଡ଼ିଆ ନା, ଗାଉଁଲି ଡାଲମା କହିପାରିବେ ଆଉ ବଢ଼ିଆ।
ଓକେ, ହଉ ଚାଲନ୍ତୁ, ଆମେ ଯାଉଛୁ ଏବେ ଲଞ୍ଚ କରିନେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। I Hope କି ଆପଣମାନଙ୍କୁ ମୋର ଭିଡ଼ିଓସ୍ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।